ବଢ଼ିଲା କୋଣାର୍କ ପ୍ରବେଶ ଟିକେଟ୍ ମୂଲ୍ୟ। ଏଣିକି ପର୍ଯ୍ୟଟକମାନେ କୋଣାର୍କ ମନ୍ଦିର ଦେଖିବାକୁ ଗଲେ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଦେଶ ଭିତରର ପର୍ଯ୍ୟଟକଙ୍କ ପାଇଁ ଟିକେଟ୍ ମୂଲ୍ୟ 30 ଟଙ୍କାରୁ ବୃଦ୍ଧି ପାଇ 40 ଟଙ୍କା ହୋଇଛି। ସେହିପରି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଟିକେଟ୍ ମୂଲ୍ୟ 500ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଟିକେଟ୍ ମୂଲ୍ୟ ବୃଦ୍ଧି ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଏସ୍ଆଇ ପକ୍ଷରୁ କୋଣାର୍କ ପ୍ରବେଶ ଟିକେଟ୍ ମୂଲ୍ୟ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ। ଆଲୋକ, ଯେଉଁଭଳି ଭାବରେ ବର୍ତ୍ତମାନ ମୂଲ୍ୟ ବୃଦ୍ଧି କରାଯାଇଛି, ଟିକେଟ୍ ମୂଲ୍ୟ ବୃଦ୍ଧି କରାଯାଇଛି, ଏ ନେଇକି ଯେଉଁଭଳି ଭାବରେ ଅସନ୍ତୋଷ ମଧ୍ୟ ଦେଖାଦେଉଛି, କିଭଳି ପ୍ରତିକ୍ରିୟା, କ'ଣ ପ୍ରତିକ୍ରିୟା ହସ୍ତଗତ ହୋଇଛି ଆପଣଙ୍କର?
ହଁ, ନିଶ୍ଚିତ ରୂପେ ମଧୁସ୍ମିତା, କହି ରଖିବା କି 2013 ମସିହାରେ ସେ ଟିକେଟ ମୂଲ୍ୟ ବୃଦ୍ଧି କରାଯାଇ 30 ଟଙ୍କା କରାଯାଇଥିଲା। ଯେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କୋଣାର୍କ ସୂର୍ଯ୍ୟ ମନ୍ଦିର ଦାୟିତ୍ୱ ରହିଛି, ସେ 2013 ମସିହାରେ ସର୍ବନିମ୍ନ ଟିକେଟ ମୂଲ୍ୟ 30 ଟଙ୍କା, ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 500 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଗତକାଲି ପୁଣି କୌଣସି ନୋଟିସ ନାହିଁ, କୌଣସି ଇଏ ନାହିଁ। ଆଜି ସକାଳୁ ପର୍ଯ୍ୟଟକ ମାନେ ଆସିଲା ବେଳକୁ 40 ଟଙ୍କା ଟିକେଟ, ବିଦେଶୀ ପର୍ଯ୍ୟଟକ ମାନଙ୍କ ପାଇଁ 600 ଟଙ୍କା ଟିକେଟ ରଖାଯାଇଛି। ଫଳରେ ଅନେକ ପର୍ଯ୍ୟଟକ ମଧ୍ୟ ଟିକେଟ କରୁନାହାନ୍ତି, ମନ୍ଦିର ବାହାରେ ଦେଖିକିରି ଫେରି ଯାଉଛନ୍ତି। ଆମେ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ କି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କୋଣାର୍କ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଦାୟିତ୍ୱ, ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କରିନାହିଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ପର୍ଯ୍ୟଟକଙ୍କ ପାଇଁ। ତା ମଧ୍ୟରେ ଅନ୍ୟ ମଧ୍ୟରେ କୁହାଯାଇ ପାରିବ କି କୋଣାର୍କ ସୁରକ୍ଷା ସମିତି ଏହାକୁ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଥିଲା। ଏହାକୁ ଆନ୍ଦୋଳନ କରାଯାଇଥିଲେ ମଧ୍ୟ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କୌଣସି ପଦକ୍ଷେପ ମଧ୍ୟ ନେଇନାହିଁ। ଯେହେତୁ କି ତାଙ୍କର କହିବା କଥା ହଉଛି ଯେ ସଂରକ୍ଷଣ ଦାୟିତ୍ୱରେ ନିର୍ମଳ ମହାପାତ୍ର ଅଛନ୍ତି, ତାଙ୍କର କହିବା କଥା ହଉଛି ଯେ ଆମର ଯାହା ସବୁ ଡିସିସନ ହବ ଦିଲ୍ଲୀରେ ହବ, ଆମେ ଏଠି କିଛି କରିପାରିବୁ ନାହିଁ। ମଧୁସ୍ମିତା।
ନିହାତି ଭାବରେ, ଯେହେତୁ ଏଭଳି ଟିକେଟ ବୃଦ୍ଧି, ମୂଲ୍ୟ ବୃଦ୍ଧି କରିବା ଏବଂ ହଠାତ୍ ଆପଣ ଯେମିତି କହୁଥିଲେ ଯେ ହଠାତ୍ ଟିକେଟ ମୂଲ୍ୟ ବୃଦ୍ଧି କରାଗଲା, କାଉଣ୍ଟରରେ ମଧ୍ୟ ଆପଣ ପଚାରିଥିଲେ ଏ ନେଇକି କୌଣସି ପ୍ରତିକ୍ରିୟା ଆପଣ ନେଇଥିଲେ, କାହିଁକି ଏଭଳି ହଠାତ୍ ମୂଲ୍ୟ ବୃଦ୍ଧି କରାଗଲା, କାରଣ କ'ଣ?
କାରଣ ହଉଛି ସେମାନେ ଯାହା କହିବା କଥା କି ଯେ କୋଣାର୍କ ମନ୍ଦିର ଦାୟିତ୍ୱରେ ରହିଛନ୍ତି, ସେମାନେ କହିବା କଥା ଯେ ଦିଲ୍ଲୀରୁ ଯାହା ଡିସିସନ ହବ ଆମେ ତାହା ହିଁ କରିବୁ, କାରଣ ଆମ ହାତରେ କିଛି ନାହିଁ। ଆମେ ସେ ବିଷୟରେ ବି ନିର୍ମଳ ମହାପାତ୍ରଙ୍କୁ ପଚାରିଥିଲୁ ଯେ ଆଜ୍ଞା ଆପଣ କାହିଁ ନୋଟିସ ମାରିନାହାନ୍ତି କି ଟିକେଟ ମୂଲ୍ୟ ବୃଦ୍ଧି କରାଯିବ ବୋଲି, କାଲି କୌଣସି ଗଣମାଧ୍ୟମ ମଧ୍ୟ ଖବର ପ୍ରକାଶ କରିନାହାନ୍ତି। ନା ନାଇଁ, ଆମେ କିଛି କରିପାରୁନୁ। ହଠାତ୍ ରାତିରେ ଆମକୁ ନୋଟିସ ଆସିଲା, ମେସେଜ ଆସିଲା ଯେ ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର ଟିକେଟ 40 ଟଙ୍କା, ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 600 ଟଙ୍କା କରିବୁ। ଆ ମଧ୍ୟରେ ଆମେ ଏ ସୁରକ୍ଷା ସମିତି ସଭାପତିଙ୍କ ସହିତ କଥା ହଉଥିଲୁ, ଏହାକୁ ମଧ୍ୟ କୋଣାର୍କରେ ତୀବ୍ରତର ବିରୋଧ କରାଯିବ, ଆନ୍ଦୋଳନ କରାଯିବ। କାରଣ ଏଏସ୍ଆଇ ବାରମ୍ବାର ଏମିତି ଟିକେଟ ମୂଲ୍ୟ ବୃଦ୍ଧି କରିବା ଦ୍ୱାରା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେକୌଣସି ଗୋଟେ ଗରିବ ଶ୍ରେଣୀର ଫ୍ୟାମିଲି ଆସିଲେ ମଧ୍ୟ 40 ଟଙ୍କା ଟିକେଟ କରି ବୁଲିଲା ବେଳକୁ ତାକୁ ମଧ୍ୟ ବାଧୁଛି। ଗୋଟେ ପଟେ ଟିକେଟ ମୂଲ୍ୟ ବୃଦ୍ଧି, ଆଉ ଗୋଟେ ପଟେ ହଉଛି ପାର୍କିଂ ଫି। କୋଣାର୍କରେ ବୋଝ ଉପରେ ଲଳିତା ଭିଡା ସଦୃଶ ହେଇଛି।
ନିହାତି ଭାବରେ, ଏଇ ଯୋଉ ମୂଲ୍ୟ ବୃଦ୍ଧି, ଟିକେଟ ମୂଲ୍ୟ ବୃଦ୍ଧି ନେଇକି ଯୋଉ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ସେମାନଙ୍କ ଭିତରେ କ'ଣ ବର୍ତ୍ତମାନ ପ୍ରତିକ୍ରିୟା ରହିଛି, ସେ ନେଇକି ଆପଣ କଥା ହେଇଥିଲେ କି?
ନାଇଁ, ଅନ୍ୟ ସମୟ ଅନେକ ସମୟରେ ଦେଖାଯାଇଛି, ଯେହେତୁ କି ଯେବେଠୁ 500 ଟଙ୍କା ଟିକେଟ ହେଲା, ବିଦେଶୀ ପର୍ଯ୍ୟଟକ ମାନେ ପ୍ରାୟ ମନ୍ଦିର ଭିତରେ ନ ବୁଲିକିରି ବାହାରୁ ମନ୍ଦିର ଦେଖିକିରି ଫେରିଯାଆନ୍ତି। କାରଣ ଯୋଉ ଟୁର ଅପରେଟର ମାନେ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହଉଥିଲୁ ଯେ 600 ଟଙ୍କା ଦେଇକି ଗୋଟେ ଇଣ୍ଡିଆନ ପ୍ରାଇସରେ ଯେ ଫରେନର ବୁଲିବ ହଉଛି ସୂର୍ଯ୍ୟ ମନ୍ଦିର ଭିତରେ, ତାହା କେବେ ସମ୍ଭବ ନୁହଁ। ମଧୁସ୍ମିତା।
ଧନ୍ୟବାଦ ରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆଲୋକ ରଞ୍ଜନ ରାଉତରାୟ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।